ମରଣଯନ୍ତା ସାଜିଛି ରାସ୍ତା, କେଉଁ ମୁହୂର୍ତ୍ତରେ କ'ଣ ଘଟିବ ତା କହିବା ମୁସ୍କିଲ। ଏହା ମୁଖ୍ୟ ରାସ୍ତା ହୋଇଥିବାରୁ ଏ ରାସ୍ତା ଦେଇ ଲୋକେ ଯିବା ଆସିବା କରନ୍ତି। ବର୍ଷା ଦିନେ ତ ଏ ରାସ୍ତାରେ ଯିବା ଅତ୍ୟନ୍ତ ବିପଜ୍ଜନକ। କପ୍ତିପଦାଠାରୁ ଶରତ ଠାକୁରମୁଣ୍ଡା କେନ୍ଦୁଝର କରଞ୍ଜିଆକୁ ସଂଯୋଗ କରୁଥିବାରୁ ରାସ୍ତାରେ ହେଉଛି ଏମିତି ହାଲ। ତୁରନ୍ତ ମରାମତି କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଏହି ରାସ୍ତାକୁ ଟିକେ ଦେଖନ୍ତୁ, ଯୁଆଡ଼େ ଦେଖିବେ କେବଳ ଖାଲ ପଥର। ଆପଣ ଭାବୁଛନ୍ତି ନା କେମିତି ଯାଉଛନ୍ତି ଲୋକେ? କିନ୍ତୁ ଦେଖନ୍ତୁ, ଏହି ବିପଦପୂର୍ଣ୍ଣ ରାସ୍ତାରେ ହିଁ ଲୋକେ ଯିବା ଆସିବା କରୁଛନ୍ତି। ଆମେ କହୁଛୁ କପ୍ତିପଦା ଠାରୁ କେନ୍ଦୁଝର ଠାକୁରମୁଣ୍ଡା ଯାଇଥିବା ରାସ୍ତାର ଅବସ୍ଥା। ଏହା ମୁଖ୍ୟ ରାସ୍ତା ହୋଇଥିବାରୁ ହଜାର ହଜାର ଯାନବାହନ ଚଳାଚଳ କରୁଛି। ପ୍ରତ୍ୟେକ ଦିନ ଅନେକ ଛୋଟ ବଡ଼ ଦୁର୍ଘଟଣା ବି ଘଟୁଛି, ତଥାପି ବିଭାଗର ନଜର ନାହିଁ। ପୂର୍ବରୁ ଏହି ରାସ୍ତାଟି ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ରହିଥିଲା, କିନ୍ତୁ ଏବେ ଏହା ପୂର୍ତ୍ତ ବିଭାଗକୁ ହସ୍ତାନ୍ତର ହୋଇଛି। ହେଲେ ରାସ୍ତାର ଅବସ୍ଥାରେ ପରିବର୍ତ୍ତନ ହେଉନି।
ଆଜ୍ଞା, କ'ଣ କହିବା, ଏଇ ରାସ୍ତା ବହୁତ ଖରାପ। କପ୍ତିପଦାରୁ କେଉଁଝର ଯାଏଁ ରାସ୍ତା ପୁରା ଖରାପ। ଯିବା ଆସିବା ନାଗି ଆମେ ବହୁତ ଅସୁବିଧାରେ ପଡ଼ୁଛେ। କେଉଁଠି ଖାଲ, କେଉଁଠି ଢିପ, ଗୋଟେ ଗାଡ଼ି ଆସିଲା ବେଳକୁ ଆମେ ପାସ୍ କରିପାରୁନେ, ଆଉ ବହୁତ ଅସୁବିଧା। ଆଉ ଲୋକ ଆସି ଯିବା ଆସିବା କରିବା ନାଗି ବି ବହୁତ ହଇରାଣ ହେଉଛନ୍ତି। ଆଉ କ'ଣ କହିମି ଏଇ ରାସ୍ତା ବିଷୟରେ ମୁଁ? ଏ ରାସ୍ତାଟା ହେଇଗଲେ ସମସ୍ତଙ୍କର ଉପକାର ହୁଅନ୍ତା। ଆଉ ରାସ୍ତା ଯଦି ହେଇଯାଆନ୍ତା, ଠାକୁରଙ୍କ ଦ୍ୱାରା ଆମେ ସବୁ ସରକାର ପାଖରେ ଚିରଉପକୃତ ହୁଅନ୍ତେ।
ଏ ରାସ୍ତାଟା ଆଜ୍ଞା ସବୁଦିନ ଆମେ ଦୁଇଥର ଚାରିଥର ଯିବା ଆସିବା କରୁଛେ। ଏ ରାସ୍ତା ବହୁତ ଶୋଚନୀୟ ଅବସ୍ଥାରେ ରାସ୍ତା ଅଛି। ମାନେ ଏମିତି ଗାଡ଼ି କ'ଣ ଚାଲିକି ଯିବା ପାଇଁ ବି ଆମକୁ ଡର ଲାଗୁଛି। ଯେଉଁ ଟାଇପ୍ର ଅବସ୍ଥା ହେଇଛି, ଆଉ 2 ଦିନ ଭିତରେ ହେଉଛି ରାସ୍ତା ବି ବନ୍ଦ ହେଇଯାଇପାରେ, ଏମିତି ପ୍ରୋବ୍ଲେମ୍ ଅଛି, ଯାଇ ହେବନି। ବର୍ଷା ଦିନେ ତ କୁହନ୍ତୁନି ଆଜ୍ଞା, ବାଟଘାଟରେ ଆକ୍ସିଡେଣ୍ଟ ଆମେ ଦେଖୁଛେ, ଗାଡ଼ିରେ ପଡ଼ୁଛନ୍ତି ଲୋକ। ଗୋଟେ ଗାଡ଼ି ଯଦି ଆସୁଛି ନା, ନେକ୍ସଟ ଟାଇମ୍ ଯାଇପାରୁନି, ପାଣି ଛାଟୁଛି, ବହୁତ ସମସ୍ୟା ସୃଷ୍ଟି ହେଉଛି ରାସ୍ତାରେ।
ନିମ୍ନମାନର କାମ ହୋଇଥିବାରୁ ଏକ ବର୍ଷ ମଧ୍ୟରେ ଏହି ରାସ୍ତାର ଅବସ୍ଥା ପୁରା ବେହାଲ। ବର୍ଷା ଦିନେ ତ ଏହି ରାସ୍ତା ବିଷୟରେ ନ କହିବା ଭଲ। ଏନେଇ ଆମେ ପୂର୍ତ୍ତ ବିଭାଗର ଅଧିକାରୀଙ୍କ ନିକଟରେ ପହଞ୍ଚିଥିଲୁ, ହେଲେ ଅଧିକାରୀ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ନାରାଜ।
ରାସ୍ତା ତ ସବୁଦିନ ଏମିତି ରାସ୍ତା ଏମିତି ମାନେ କେତେବେଳେ କ୍ଲିୟର ହେଉନି, ସଦା ଜାମ୍ ରହୁଛି ରାସ୍ତା, ମାନେ ରାସ୍ତା ଖରାପ ରହୁଛି, ମାନେ ସଦା ଆକ୍ସିଡେଣ୍ଟ ତ ଆପେ ଅଟୋମେଟିକ୍ ହେଉଛି। ଏମିତି ସବୁ ରାସ୍ତାଘାଟ ପ୍ରକୃତ ସବୁ ଉଞ୍ଚା ଖାଲ ସଦା ରହୁଛି, ମାନେ କାମ ଠିକ୍ସେ ହେଉନି। ଆଉ କାମ ଟିକେ ଭଲକି ହେଲେ ରାସ୍ତା ଓସାରିଆ ହେଇକି ଗାଡ଼ି ଘୋଡ଼ା ଯିବା ଭଳିଆ, ଆଉ ଲୋକ ଆକ୍ସିଡେଣ୍ଟ ହୁଅନ୍ତେନି। ଏବେ ସବୁ ପ୍ରୋବ୍ଲେମ୍ ହେଉଛି, ସଦା ରାସ୍ତାରେ ଜାମ୍ ରହୁଛି, ରାସ୍ତା ଅଣଓସାରି ରହୁଛି, ଅଣଓସାରି ରାସ୍ତାକୁ ରାସ୍ତା ବହୁତ ଖରାପ ରହୁଛି, ଉଞ୍ଚା ଖାଲ ରହୁଛି ଯେଭଳି ମାନେ ହିଡ଼ ଭଳିଆ। ଏ ଅବସ୍ଥା ଏଇଟା ତ ମୁଁ ଭାବୁଛି ହେଇଗଲାଣି, ଆମେ ମୋ ଜାଣିବା ଭିତରେ ମୁଁ ହେଉଛି ଏଇଟା 20-30 ବର୍ଷ କଥା କହୁଛି, ଏମିତି ହେଇଗଲାଣି।
ତେବେ ଏହି ରାସ୍ତା ଉପରେ ବିଭାଗୀୟ ଅଧିକାରୀଙ୍କ କେବେ ନଜର ପଡୁଛି ଆଉ ରାସ୍ତା ମରାମତି କେବେ ହେଉଛି ଦେଖିବାକୁ ବାକି ରହିଲା।
ଏହି ରାସ୍ତାରେ ଯିବାକୁ ହେଲେ ଆପଣଙ୍କୁ ନିଜ ଜୀବନକୁ ବାଜି ଲଗାଇବାକୁ ପଡ଼ିବ, କାହିଁକିନା ଏ ରାସ୍ତାର ଅବସ୍ଥା ହିଁ ବୟାନ କରୁଛି ଏ ରାସ୍ତାରେ ଯାଉଥିବା ଲୋକମାନେ କେତେ ଆଶା ଓ ଆଶଙ୍କାରେ ଯାଉଛନ୍ତି। ଦୀର୍ଘ ବର୍ଷ ହେବ ଏହି ପୂର୍ତ୍ତ ବିଭାଗକୁ ହସ୍ତାନ୍ତର ହୋଇଥିବା ରାସ୍ତାର ଅବସ୍ଥା ଦୁରାବସ୍ଥା ହୋଇପଡ଼ିଛି। ହେଲେ ପ୍ରଶାସନିକ ଅଧିକାରୀ, ବିଭାଗୀୟ ଅଧିକାରୀ କାହାରି ଏଥିପ୍ରତି ନଜର ନାହିଁ। ତେବେ କେବଳ ଦେଖିବାକୁ ବାକି ରହିଲା ଏହି ରାସ୍ତାରେ କୌଣସି ବଡ଼ ଅଘଟଣକୁ ବିଭାଗ ଅପେକ୍ଷା କରିଛି ନା ଏହି ରାସ୍ତା ଆପେ ଆପେ ମରାମତି ହେଉଛି। ଉଦଳାରୁ ଶ୍ରୀକାନ୍ତ ନାୟକ, ନ୍ୟୁଜ୍ 7।